ହାଇ ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ମୁଁ ଗାଧେଇକି ଆସିଲି, ଏବେ କରିବି ପରଟା ଭଜା, ତାପରେ ଖାଇବୁ, ତାପରେ ରୋଷେଇ। ଆଉ ଖରା ବି ହେଉଥିଲା, ମୁଁ ସବୁ ସଫା କରିଦେଲି ନା, ପୁଣି ସେ ବର୍ଷା ଆସିଲାଣି, ମେଘୁଆ ପାଗ କଲାଣି। ଏବେ ଖାଇବି ପରଟା, ଚିନି ପରଟା। ଆମର ଆଜି ସଜନା ଶାଗ ଭଜା। ଦେଖନ୍ତୁ, ପୁରା କଅଁଳିଆ ପତ୍ର ମା ଆଣିଛନ୍ତି ବାଡ଼ିରୁ, ତା ସହିତ ପୋଇ ଶାଗ। ପୋଇ ମିଶାଇଲେ ଶାଗ ପୁରା ଭଲ ଲାଗେ, ପୁରା କଅଁଳିଆ କଅଁଳିଆ ହୁଏ, ଭଲ ଲାଗେ ଶାଗ ଖାଇବା ପାଇଁ।
ଏରା କୋଉଠୁ ମାରିସାରିଲୁ?
ଆମ ବାଡ଼ି।
ଗୋଟେ ଗଛ ଯାଏ।
ନୂଆ ଗଛଟା?
ନୂଆ ଗଛ।
ଏରା ହାଇବ୍ରିଡ ନା ଏଇଟା?
ନାଇଁ, ଏଇଟା ନିଜେ ଉଠିଥିଲା ତ ଗଛଟା। ହଉଛି ଦୂର ଦୂର ମୁଠେ ମୁଠେ।
ପୋଇରା ଆଉ କିରା ମିଶେଇବୁ?
ନା, ଏଇଠି ମିଶେଇଦେବି ଶାଗ।
ନାଇଁ ମ, ହେରା ମାର୍ଶାଲ କରେ ଖାଲି ଭାତ ଦେ, ପିଆଜ ଟିକେ ଦେଇକି ପୋଇରାକୁ ଆଉ ଯାହେଲେ ଆଜି ଟିକେ ତମର ପଖାଳ ଥିବ ଏଇସବୁ।
ପଖାଳ ଅଛି ଯେ ଆଳୁ ପୋଟଳ କଷା କରିଦବୁ, ଏଇଟା ଭାଜିଦେବା।
ଆଳୁ ପୋଟଳକୁ ଏରାକ କିରା ଲୋ।
ମାଉସୀ, କ'ଣ ଖାଇଛ?
ଆଣିଛନ୍ତି ଆଉ।
ଖାଇଛି ରୁଟି, ରୁଟି କ୍ଷୀର ଖାଇଛି, କ୍ଷୀର ଖାଇଛି, ରୁଟି କ୍ଷୀର ଖାଇଛି।
ଆମେ ବି ପରଟା ପରଟା ଭଜା।
ହଁ। ଆମର ପରଟା ଆମ ଦେହରେ ଯିବନି ହେଲା।
ରୋଷେଇ କରିବା ଆରମ୍ଭ କରିଦେଲେଣି। ପୋଟଳ କଷା କରିବି ବୋଲି ପୋଟଳ ଭାଜୁଛି, ଚାଲିଛି। ଆଉ ଆଜି ପୋଟଳ ଭଜା ଆଉ ପୋଇ ମିଶେଇକି ସଜନା ଶାଗ। ସେପଟେ ପୁଣି ଗ୍ରାଇଣ୍ଡିଙ୍ଗ କରୁଛି ପୋଟଳ ଆଳୁ କଷା କରିବି ବୋଲି। ଏମିତି ଆଉ ପଖାଳ ଭାତ ସହିତ ପୋଟଳ କଷା ଭଲ ଲାଗିବ ଯେ, ଟିକେ ଝୋଳ ନାହିଁ, ଟିକେ ଜୁକୁଜୁକିଆ କରିଦେଲେ ଭଲ ଲାଗିବ। ପୋଟଳଟା ପୁଣି ଭାଜି ସାରିଛି, ଏବେ ବାହାର କରିଦେଉଛି। ତାପରେ ମସଲା କଷିକି କରିବି। ଆଉ ବେଶୀ ଆଇଟମ୍ ମୋତେ ଭଲ ଲାଗେନି, ସେଥିପାଇଁ ଯାହା ବି କରିବି ଅଳ୍ପ ଅଳ୍ପରେ ଭଲ ଲାଗେ ଖାଇବା ପାଇଁ। ବେଶୀ ଆଇଟମ୍ ହେଇଥିବ, ମୋତେ ଭଲ ଲାଗେନି ଖାଇବା ପାଇଁ। ଏବେ ପୋଟଳ ଆଳୁ କଷା ପାଇଁ ତେଲ ଢାଳିଲିଣି। ତାପରେ ପ୍ରେସରରେ ଆଳୁ ସିଝେଇଥିଲି, ସେଗୁଡ଼ା ବାହାର କରୁଛି, ଛଡ଼େଇବି ଏମିତି। ଆଉ ଆଳୁ ଛଡ଼େଇଦେବି, ତାପରେ ପୋଟଳ ତ ଭାଜି ଦେଇଛି, କରିବି ପୋଟଳ ଆଳୁ କଷା। ଆଉ ଏମିତି ଆଉ ମସଲାକୁ ଟିକେ ଦେଇଦେଉଛି, ଏବେ ମସଲା କଷିଦେବି। ପୋଟଳ ଆଳୁ କଷା କଷାରିଲେ ଶାଗଟା ପରେ ଭାଜିବି, ଖାଇଲା ବେଳକୁ ଗରମ ଗରମ। ଭଲ ତ ଡ୍ୟାନ୍ସ କରୁଛ ଦୁଅନ ସାରା, ନାଚ ଆଉ ଟିକେ ନାଚ। ବିଶୁ, ଏଇଟା ଆଚାର ଖାଉଛି, ଆମ୍ବ ଆଚାର। ଖାଇଦିଅନ୍ତୁ। ମୋ ପାଟି ସବୁବେଳେ ଚାଲିଥାଏ, ମୁଁ ଯାହା ହେଲେ ଯାହା ଖାଉଥିବି, ଆଚାର ହଉ, କୁରକୁରେ ହଉ, ଯାହା ହେଲେ ଭଲ ଲାଗୁଛି ଆଚାରଟା। ରୋଷେଇ ସରିଲା, ଆଉ ଖାଲି ସଜନା ଶାଗ ଭାଜିବି, ସେଟା ଖାଇଲା ବେଳକୁ ପୁରା ଗରମ ଗରମ ଖାଇବୁ ଭାଜିକି, ଭଲ ଲାଗିବ ବାଡ଼ି ସଜନା ଶାଗ। ଏବେ ପିଆଜଟା ହେଇ ଆସିଲାଣି, ସଜନା ଶାଗ ଭାଜିବା। ଫାଷ୍ଟ ପକାଇଦେବା ପୋଇଟା, ପୋଇ ପତ୍ରକୁ। ପୋଇ ପତ୍ର ତାର ଭଲ ଭାବେ ତାକୁ ଭାଜିଦେବା। ତା ପାଣିଟା ମରିଗଲା ପରେ ପକାଇବି ସଜନା ଶାଗ। ପୋଇ ପତ୍ର ଦେଲେ ସଜନା ଶାଗଟା ଭଲ ଲାଗେ, ତା ଟେଷ୍ଟଟା, ଆଉ ଶାଗଟା ଟିକେ କଅଁଳିଆ ହୁଏ, ଭଲ ଲାଗେ। ଦେଖନ୍ତୁ, ଭଲ ଭାବେ ଭାଜି ଦେଉଛି। ତାପରେ ସେ ଟିକେ ହେଇଯିବ, ତା ପାଣିଟା ମରିଯିବ, ତାପରେ ପକାଇବି ସଜନା ଶାଗଟା। ସଜନା ଶାଗ ଧୋଇକି ରଖିଥିଲି, ତାକୁ ପକାଇ ଦେଉଛି ଏବେ। ତାପରେ ତାକୁ ଭଲ ଭାବରେ ଗୋଳେଇଦେବି। ତାପରେ ହେଇଗଲା ପରେ ଗରମ ଗରମ ପଖାଳ ଭାତ ସହିତ ଖାଇବୁ। ମୁଁ ଜାଣିନଥିଲି ଆକ୍ଚୁଆଲି, ମାନେ ସଜନା ଶାଗ ସହିତ ପୋଇପତ୍ର ମିଶେଇକି କରନ୍ତି ବୋଲି।
ମୁଁ ଜାଣିନଥିଲି ଏତେଟା, ଘରେ ଏବେ କଲାଠୁ ମ୍ୟାରେଜ୍ ପରେ ତାପରେ ଜାଣିଲି। ପୁରା ଶାଗଟା ପୁରା କଅଁଳିଆ ହେଉଛି, ବହୁତ ଭଲ ବି ଲାଗେ ଖାଇବା ପାଇଁ। ଆଗରୁ ଥରେ ମୁଁ କରିଥିଲି, ଆପଣମାନେ ବି ଘରେ ନିହାତି ଟ୍ରାଏ କରିବେ, ଦେଖିବେ ଭଲ ଲାଗିବ। ଯେଉଁମାନେ ଖାଇଥିବେ ତ ସେମାନେ ଜାଣିଥିବେ।
ଲୋକ ଖାଉଥିଲେ ଯେ ଆଜି ପଖାଳ ରହିଯାଇଛି, ତେଣୁକରି ଆମର ଆଜି ପଖାଳ ଭାତ, ଶାଗ, ସଜନା ଶାଗ ଭଜା, ଆଳୁ ପୋଟଳ କଷା, ଲେମ୍ବୁ ରସୁଣ ଦଳା, ଆଳୁ ଭଜା, ଭାତ, ଆମର ଆଜି ଏଗୁଡ଼ା ସବୁ କରିଛୁ।
ଛଟକି ଆସିଛନ୍ତି ଖବର ନ ଦେଇ, ଫରମାଇଶ ମାଛ ତରକାରୀ। କିନ୍ତୁ ଶ୍ରାବଣ ମାସରେ ମୁଁ ମାଛ ତରକାରୀ କରିପାରିବିନି, ତମେ ଖାଇପାରିବନି, ପଳେଇବ। ହଉ ହଉ, ଆଉ ଥରେ ଆସିଲେ ମୁଁ କରିକି ଦେବି। ଟାଟା ଟାଟା। ବାହାରେ ବର୍ଷା ହେଉଛି, ବସିଛି ଦେଖୁଛି ବର୍ଷା। କାଲି ପଳେଇଲେ ମୋ ହଜବେଣ୍ଡ, କାଲି ସେ ପଳେଇଲେ। ଦେଖୁନାହାନ୍ତି ବର୍ଷା ହେଉଛି, ଝରକା ପଟେ ବସିକି ଦେଖୁଛି। ବର୍ଷା ପାଗକୁ ଚାହା ଟିକେ ପିଇବା। ଦେଖନ୍ତୁ, ବର୍ଷା ଜଣା ପଡ଼ିବନି ଏତେ। ବର୍ଷା ପାଗରେ ଇଭିନିଂରେ ଆମର ଟିକେ ଚୁଡ଼ା ଭଜା ଆଜି ଖାଇବା ପାଇଁ ଇଚ୍ଛା ହେଲା, ସେଥିପାଇଁ ଦେଖନ୍ତୁ ମୁଁ ଭାଜୁଛି ନାଲି ଚା, ତା ସହିତ ଚୁଡ଼ା ଭଜା। ଆସ କି ଖାଇବ ହୋ ଆମ ଘର ଚୁଡ଼ା ଭଜା, ତା ସାଙ୍ଗକୁ ନାଲି ଚା। ଆସ କିଏ ଖାଇବ ହୋ ଆମ ଘର ଚୁଡ଼ା ଭଜା। ଲା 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 ଲା। ଚୁଡ଼ା ଭଜା ସାଙ୍ଗକୁ ନାଲି ଚା, ବର୍ଷା ପାଗକୁ।
ଗୋଲମରିଚ ଅଦା ପଡ଼ିଛି।
ତେଜପତ୍ର। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ଜିନିଷ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରିବେ। ତା ଦ୍ୱାରା କ'ଣ ହେବ ନା, ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସେଇଟା ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ତାପରେ ଆପଣ ଦେଖିପାରିବେ। ବୁଝିପାରିଲେ? ରହୁଛି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।